ଧର୍ମଶାଳା ବିଜେପି ଦୁଇ ଫାଳ। ସ୍ମିତାରାଣୀ ହତ୍ୟାକାଣ୍ଡର ଅନ୍ୟତମ ଅଭିଯୁକ୍ତ ରୁପେଶ ଭଦ୍ରଙ୍କୁ ନେଇ ତେଜୁଛି ଗୋଷ୍ଠୀ କନ୍ଦଳ। ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କ ସହଯୋଗରେ ରୁପେଶ ଭଦ୍ର ଠିକାଦାରୀ କରୁଥିବା ଅଭିଯୋଗ କରିଛି ଧର୍ମଶାଳା ବିଜେପି। ସାମ୍ବାଦିକ ସମ୍ମିଳନୀ କରି ଧର୍ମଶାଳା ବିଜେପି ଆଣିଥିବା ଅଭିଯୋଗ ଅନୁସାରେ ସ୍ମିତାରାଣୀ ହତ୍ୟାକାଣ୍ଡ ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ସେତେବେଳେ ମାମଲାରେ ଗିରଫ ହୋଇ ଜେଲ୍ ଯାଇଥିଲେ ରୁପେଶ ଭଦ୍ର। ଜେଲ୍ରୁ ଫେରି ଏବେ ପୁଣି ଥରେ ସେ ଠିକାଦାର କାମରେ ମାତିଛନ୍ତି। ଏଥିପାଇଁ ତାଙ୍କୁ ବିଧାୟକ ହିମାଂଶୁ ସାହୁ ସମର୍ଥନ କରୁଥିବା ଅଭିଯୋଗ ହୋଇଛି। ବିଧାୟକ କାହିଁକି ଏଭଳି ଜଣେ ଅଭିଯୁକ୍ତଙ୍କୁ ସମର୍ଥନ କରୁଛନ୍ତି ବୋଲି ପ୍ରଶ୍ନ କରିଛି ଧର୍ମଶାଳା ବିଜେପି। ତୁରନ୍ତ ରୂପେଶଙ୍କ ଠିକାଦାର କାମକୁ ବନ୍ଦ କରିବାକୁ ଦାବି ହୋଇଛି, ନହେଲେ ଆଗାମୀ ଦିନରେ ବିଜେପିର ସମସ୍ତ ନେତୃବୃନ୍ଦ ଧାରଣା ଦେବେ ବୋଲି ଚେତାବନୀ ଦିଆଯାଇଛି। ପୂର୍ବରୁ ହିମାଂଶୁ ବିଜେପିରେ ଥିଲେ, ତାଙ୍କୁ ଟିକେଟ୍ ନ ମିଳିବା ପରେ ସ୍ୱାଧୀନ ଭାବେ ଲଢ଼ି ଧର୍ମଶାଳାରୁ ବିଜୟୀ ହୋଇଛନ୍ତି। ଏବେ ସେ ବିଜେପିକୁ ସମର୍ଥନ ମଧ୍ୟ କରୁଛନ୍ତି। ହେଲେ ଏବେ ଧର୍ମଶାଳା ବିଜେପିର ଆଭିମୁଖ୍ୟ ଦଳରେ ସବୁକିଛି ଠିକ୍ ଚାଲିନଥିବା ଦର୍ଶାଉଛି। ଖୋଦ୍ ତାଙ୍କରି ଦଳର ନେତା ତାଙ୍କ ବିରୋଧରେ ସାମ୍ବାଦିକ ସମ୍ମିଳନୀ କରିବା, ବର୍ଷିବା ଦଳର କନ୍ଦଳକୁ ପଦାରେ ପକାଇଛି।
ସ୍ମିତାରାଣୀ ହତ୍ୟାକାଣ୍ଡ ଯିଏ ମୁଖ୍ୟ ଅଭିଯୁକ୍ତ ରୁପେଶ ଭଦ୍ର, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ତାକୁ ରାମକୋରୁ ଯେଉଁ କଣ୍ଟ୍ରାକ୍ଟ ସେ କରୁଛି ତାକୁ ସେଥିରୁ ବିତାଡ଼ିତ କରାଯାଉ। ଆମେ ଭାବୁଛୁ ବର୍ତ୍ତମାନ ସ୍ୱାଧୀନ ବିଧାୟକଙ୍କ ଛତ୍ରଛାୟା ତଳେ ସେ ଅଛି। ତାଙ୍କୁ ଆମର ST ମିନେରାଲର ମାଲିକ ଏବଂ ବର୍ତ୍ତମାନ ବିଧାୟକ ଏମାନେ ସମର୍ଥନ କରୁଛନ୍ତି ବୋଲି ଆମେ ଅନୁମାନ କରୁଛୁ।
ବର୍ତ୍ତମାନ ବିଧାୟକଙ୍କ ପ୍ରରୋଚନାରେ ସେ ମଧ୍ୟ ସେଇଭଳି କାର୍ଯ୍ୟକ୍ରମ କରୁଛି। ତେଣୁ ଆମର ଦାବି ହେଉଛି ସେଇମାନେ ଯେଉଁ ST mineral ମାଲିକ ସୁଭାଷ ଜେନା ଏବଂ ରୁପେଶ ଭଦ୍ର, ଏମାନଙ୍କୁ ନିଷ୍କାସନ କରାଯାଉ। ରାମକୋର ଯେଉଁ ଆକ୍ୟୁଜ୍ ଅଫିସର ମାନେ ଯେଉଁମାନେ ତାଙ୍କ ସାଙ୍ଗରେ ସମ୍ପୃକ୍ତି ଥିଲେ, ସେତେବେଳେ ବିଜେପି ଦଳ ଚାପରେ ତାଙ୍କୁ ବିଦା କରାଯାଇଥିଲା। ଏଠିକି ମୋହନ ମାଝୀ ନିଜେ, ଯିଏ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ଆସିଥିଲେ ଅବଜର୍ଭ ହେଇ ଏ ଘଟଣାର। ସେ ସବୁ ଘଟଣା ଭଲ କି ଜାଣିଛନ୍ତି। ଆମେ ମଧ୍ୟ ବିଗତ ଦିନରେ ଲ ମିନିଷ୍ଟର ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଉଛୁ। ଏ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେଇ ଦୋଷୀକୁ ଯାହା ଆଜ୍ ପର୍ ଲ ଦଣ୍ଡବିଧାନ ହେବା କଥା ହେବା ଦରକାର।